ଇଏ ଆସିଗଲା ଆମର ଗରମା ଗରମ ମୋମୋଜ, steam momos. So hey guys, good morning, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ବହୁତ ଦିନର ଗ୍ୟାପ୍ ହେଇଗଲା ନା ଆଉ ଗୋଟେ ବ୍ଲଗ୍ ଆସିବା ପାଇଁ, ତ ଟିକେ ଟାଇମ୍ ଲାଗିଗଲା, କାହିଁକିନା ବହୁତ ସାରା କାମ ଥିଲା ଆଉ ମୋତେ ଟିକେ ଟାଇମ୍ ହେଉନଥିଲା ବ୍ଲଗ୍କୁ ପକାଇବା ପାଇଁକି। କେବଳ ମୁଁ ସର୍ଟସ୍କୁ ଯାହା ଅପଲୋଡ଼ କରୁଥିଲି, କିନ୍ତୁ ମେନ୍ ବ୍ଲଗ୍ ପକାଇ ପାରୁନଥିଲି, ବଡ଼ ବ୍ଲଗ୍। ତ ଟାଇମ୍ ହେଇଗଲା ଟିକେ। ଆଉ ତାରି ଭିତରେ ଗୋଟେ ହେଇଯାଇଛି ଏଠି ଗୋଟେ ବହୁତ ବଡ଼ ପିମ୍ପଲ୍ସ, ଭାରି ଦରଜ ହେଇଛି ଯେ କ'ଣ କହିବି ଆଉ ଆପଣ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋତେ ଟିକେ ଜଣାନ୍ତୁ ଆପଣମାନେ କେମିତି କ'ଣ ଅଛନ୍ତି। ମୋ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣାନ୍ତୁ ଆପଣମାନଙ୍କର ହାଲଚାଲ କେମିତି କ'ଣ। ଆମେ କଥା ହେବା ମିଶିକି କମେଣ୍ଟ ସେକ୍ସନରେ। କ'ଣ କହୁଛନ୍ତି ମୋତେ ମେସେଜ୍ କରିବେ ନା? ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ମୁଁ ପକାଇବାକୁ ଟାଇମ୍ ହେଇନଥିଲା ଯେମିତି ମୁଁ କହିଲି। ତ ସକାଳୁ ସବୁ କାମ ଦାମ ସାରିକି ଏବେ ଆମର ଆସିଗଲାଣି ଲଞ୍ଚ ପ୍ରିପାରେସନ୍ର କାମ। ଆଉ ଆଜି ସକାଳୁ ସେ ଯାଇକି ନେଇ ଆସିଛନ୍ତି, ମୋର ଦେଢ଼ଶୁର ନେଇ ଆସିଛନ୍ତି ଯାଇକି ମଟନ୍। ଆମ ଘରେ ଯେତେବେଳେ ମଟନ୍ ଆସେ ନା, ସେତେବେଳେ ଦେଢ଼ଶୁର ହିଁ ଯିବେ। କାହିଁକିନା ତାଙ୍କୁ ସତରେ ଭଲ ଭାବରେ ଜଣା କେଉଁ ମଟନ୍ କ'ଣ କେମିତି, କେଉଁଟା ଭଲ କେଉଁଟା ମନ୍ଦ, ତାଙ୍କୁ ଭାରି ଭଲ ଭାବରେ ଜଣା। ଆଉ ସେ ହିଁ ସକାଳୁ ଯାଇକି ନେଇକି ଆସିବେ। ଏମାନଙ୍କ ଦ୍ୱାରା ସେ କାମ ହୁଏନି। ଯଦି ଏମାନେ କରିବେ ତାହେଲେ ସେଟା ଆଉ ଭଲ ଲାଗିବନି ଖାଇବା ପିଇବା ପାଇଁ। ତ ସକାଳୁ ମଟନ୍ ଫଟନ୍ ପଳେଇ ଆସିଲାଣି ଆଉ ତା ସହିତ ଆମର ଜଳଖିଆ କାମ ବି ଶେଷ। ଜଳଖିଆ ଆଜି ହେଇଥିଲା ଉପମା ଆଉ ସମ୍ବର, ଆଜ୍ ୟୁଜୁଆଲ୍ ସବୁବେଳେ ଯାହା ହୁଏ। ବାପ ଘରେ ବି ଉପମା ସମ୍ବରର ଫ୍ୟାନ୍, ଶାଶୁ ଘରେ ବି ଉପମା ସମ୍ବରର ଫ୍ୟାନ୍। ସମସ୍ତଙ୍କୁ କ'ଣ ଭଲ ଲାଗୁଛି ଉପମା ସମ୍ବର ପତା ନାହିଁ, କିନ୍ତୁ ଉପମା ସମ୍ବର ଆଉ ଚଟଣି, ଏଠି ଚଟଣି ବି ଖାୟାଯାଏ। ତ ଠିକ୍ ଅଛି, ସକାଳୁ ସବୁ ପ୍ରକାରର କାମ ଦାମ ସାରିକି ମୁଁ ବସି ପଡ଼ିଲିଣି। ଖାଇବା ମାନେ ଆମର ବ୍ରେକଫାଷ୍ଟ ପରେ ମୁଁ ଆସି ବସିଛି ଟିକେ, କାହିଁକି ନା ଆଜି ସେମାନଙ୍କର ପାଳି କାମ କରିବାର। ସେ କହିଲେ ଯେ ନଥିଲେ, ଦେଢ଼ଶୁର ନଥିଲେ, କେତେ ଦିନ ହେଲା ପଳେଇଥିଲେ ବାହାରକୁ ଟିକେ ତାଙ୍କ କାମରେ। ଏବେ ଆସିଛନ୍ତି, ଆଜି ଘରେ ଅଛନ୍ତି। ଆଉ ତାଙ୍କର ହାତରେ ବଢ଼ିଆ ଟେଷ୍ଟି ଟେଷ୍ଟି ହୁଏ ଆମର ମଟନ୍, ଚିକେନ୍ ବି ବଢ଼ିଆ କରନ୍ତି ସେ। ତ ଆଜି ସେମାନଙ୍କର ପାଳି କାମ କରିବାର, ଆମର ଆଜି ବସିବା ପାଳି। ତ ସବୁ ମସଲା ଫସଲା ବାଟା ବାଟି କରିକି ତାଙ୍କୁ ଦିଆ ହେଇସାରିଛି, ସିଏ ଆରମ୍ଭ କରିବେ ମଟନ୍। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର ମଟନ୍ର ପ୍ରସ୍ତୁତି କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ସେଠି ଯାଇ ଦେଖିବା, ଚାଲନ୍ତୁ।
ଗଲାବେଳେ ଅମୁଲ ଘିଅ।
ମଟନରୁ ପୁରା ତେଲ ଛାଡ଼ିଗଲାଣି, ପୁରା ଚପ୍ ଚପ୍ ଦେଖାଯାଉଛି ମଟନ ଏଥରକ।
କରିବୁ ଯଦି ଗୋଟେ ପ୍ଲାନ୍, ସେ ପଇସା ନଉ ପଛେ, 20,000 କି 25,000 ନବ, କିନ୍ତୁ ସବୁ ପ୍ଲାନ୍ କହିଦେବୁ।
ଭଲରେ।
5, 4, 3, 2.
ଲଗେଇ ଦଉଛି ଆଉ ଟିକେ। ପୁରା ତୁ ଉପରକୁ ଆ, ପାଖକୁ ଆ। ଗୋଳେଇଲେ।
ଚିକେନ। ହଁ, ଏତେ ଦେଖାନି।
ଗୋଟେ ନଳି ପିସ୍ଟା ଦେଖିବା।
ନଳି ପିସ୍।
ନଳି ନଳି।
Yes. ହଉ। ପାଟନା ପାଟନା ପାଟନା। କ'ଣ ଗୋଟେ ନଳି ପିସ୍ଟେ ବାହାର କରୁନ।
ନଳି ନଳି ନଳି।
ତମ ନଳି ଚକ୍କରରେ ମୋର ଫୋନରୁ କ'ଣ ଏଟା ଇଏ ସରିଯାଉଛି ଷ୍ଟୋରେଜ।
ନଳି ପିସ୍।
ଓକେ, ଚାଲ।
କଚା ଖା।
ଆଜି ମଟନ ପୁରା ରଙ୍ଗ ପୁରା ବଢିଆ ଦେଖାଯାଉଛି ଆଉ ପୁରା ଲାଲ ଲାଲ ଆଉ
ଗୁଲାବୀ।
ପୁରା ଗୁଲାବୀ ଶାଢ଼ୀ ହେଇଛି। ଇଏ ହେଇଗଲା ଆଜିର ଲଞ୍ଚ ଥାଳି, ଯୋଉଥିରେ ଆଜି ଆମର ସ୍ପେଶାଲ ଆଇଟମ୍ ବନିଛି, ଯୋଉଟା ହେଲା ମଟନ, ଆଉ ଇଏ ରହିଲା ଆମର ଅରୁଆ ଭାତ, ଆଉ ତା ସହିତ ଇଏ ହେଲା ସାଲାଡ଼। କ'ଣ ଗୁନୁ, ମଜା? ଆଜି ତ ଭାରି ଖୁସିରେ ଖାଇବ ଆଉ, କାରଣ ଆଜି ସମସ୍ତଙ୍କର ଫେଭରେଟ୍ ବାଲା ଜିନିଷ ହେଇଛି ଆଉ।
ହଁ, ଆଜି ପଳେଇବ ଆରାମସେ।
ଆଜି ପୁରା ପଳେଇବ ଆରାମସେ। ଆଉ
ତ ଆଫ୍ଟର ଲଞ୍ଚ ଆମର ଆରମ୍ଭ ହୋଇଯାଇଥିଲା ମ୍ୟାଙ୍ଗୋ ଜୁସ୍ର କାର୍ଯ୍ୟକ୍ରମ। ବହୁତ ସାରା ଆମ୍ବ ଆସିଯାଇଥିଲା ଆଉ ଆମ୍ବ ଆସ୍ତେ ଆସ୍ତେ ଖରାପ ହେବାକୁ ବସିଥିଲା। ତ ଶାଶୁ କହିଲେ, କାହିଁକି ସେମିତି ରଖାହେବ, କରିଦିଅ ଆମ୍ବ ଜୁସ୍, ସମସ୍ତେ ମିଶିକି ପିଇଦେବା। ଆଉ ଖାଇସାରିଲା ପରେ ତ କିଛି ନା କିଛି ଖାଇବା ପାଇଁ ୟାଙ୍କର ମନ ହେଇଥାଏ। ତ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା ଆଉ।
ତ ଫ୍ରେଣ୍ଡସ୍, ଆମମାନେ ଟିକେ ଘରଠୁ ବାହାରକୁ ପଳେଇ ଆସିଲୁ, କାହିଁକି ନା ଟିକେ ବୋରିଂ ଲାଗିଲା ଘରେ। ଘରକୁ ବାହାରକୁ ପଳେଇ ଆସିଲୁ, ଏଇ ପାଖାପାଖି ଅଛୁ, ନାକା ଗେଟ୍ ଭିତରେ ହିଁ ଅଛୁ। ଦେଖିବା, ବୁଲିବାକୁ ତ ଆସିଛୁ। ଆଉ ଆମେ ବେଶୀ କେହି ନାହିଁ, ଆମେ ତିନି ଜଣ, ମାମୁଁ, ଭଣଜା ଆଉ ମୁଁ। ଯିବା, ଖାଇବା ପିଇବା କିଛି ହବ, କାରଣ ଭଣଜା ଆସୁଛନ୍ତି ମାନେ କିଛି ତ ଖାଇବା ପିଇବା ନହେଲେ ଆଉ କ'ଣ ଖାଲି ଖାଲି ଯାଇପାରିବା କି? ତ ଚାଲନ୍ତୁ ଦେଖିବା। ଏଠି ଯେଉଁ ମୁଁ ସେଦିନ କହୁଥିଲି ଆମର ଏପଟେ ବି ଫୁଡ୍ କୋର୍ଟ ହେଇଛି, ଯୋଉ ଚାଲ ମୁଁ ଦେଖେଇବି, ଭିତରୁ ଯିବା, କ'ଣ ଅଛି କ'ଣ ନାହିଁ ମୁଁ ଦେଖେଇକି ଆପଣମାନଙ୍କ ସହିତ ପୁଣି କଥା ହେବି ସେଇ ଜାଗାରେ। ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ ଆଗକୁ। ବହୁତ ସାରା ଏଠି ଆପଣ ପାଇଯିବେ ସବୁ କିଛି, ବିରିୟାନୀ ହାଉସ୍, ଶର୍ମା ଏକ୍ସପ୍ରେସ୍, ପାଓ ଭାଜି, କିଛି ବି ପାଇପାରିବେ ଏଠି। ଆସନ୍ତୁ ଥରେ ମଜା ନିଅନ୍ତୁ ୟାର। ଆମେ ତ ଚାଲୁ। ସାଧା ବାଲା କୋଉଠି ଅଛି କିରେ ଗୁନୁ? ଭେଜ୍ କ୍ଲବ୍ରେ ଦେଖିବା, ପଚାରି କ'ଣ ଅଛି ଏଥିରେ ଫୁଡ୍ ମେନ୍ୟୁ। କେମିତି ଟେଷ୍ଟ ଅଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ସିରିୟସଲି ଭଲ ଲାଗୁଛି ନା?
ସତରେ ଭଲ ଲାଗୁଛି। ଟେଷ୍ଟ ମାନେ ସୁଇଟ୍ କର୍ନ ଫୁଇଟ୍ କର୍ନ ପକେଇକି।
ଲାଗୁଛି। ସୁଇଟ୍ କର୍ନ ବି ପଡୁଛି?
ହୁଁ।
ପନିର ବି ପଡୁଛି?
ପନିର ବି ପଡୁଛି।
ବାह, ଖାଇଯାଅ, ମଜା ନେଇ ଚାଲ। ଏପଟେ ମହାରାଜ ଖାଇଯାଉଛନ୍ତି।
ଦିଅ ଦିଅ, ମାରି ଦିଅ। ଭଲ ଲାଗୁଛି ନା? ଶର୍ମା ଫର୍ମା କରୁଛି, ଚିକେନ ସାଲାଡ କରୁଛି। ଆମେ କିନ୍ତୁ ଏଠି ପନିର ରୋଲ
ଖାଉଛୁ।
ଖାଉଛୁ। ନେକ୍ସଟ କୋଉଦିନ ଆସିଲେ ଦେଖିବା।
ଦେଖିବା ଆଉ କୋଉଦିନ ଆସିବା।
ତମେ ପୁରା ସାରି ସାରିଲଣି ନା?
ଆଉ।
ସେଠି ଖାଇସାରିଲା ପରେ ଆମର ପୁଣି ମନ ହେଇଥିଲା ମୋମୋସ୍ ଟିକେ ଖାଇବା ପାଇଁ।
ତ ଆମେ ପଳେଇ ଆସିଥିଲୁ ମୋମୋ ଷ୍ଟୋରକୁ ମୋମୋ ଖାଇବା ପାଇଁକି, ଯେଉଁଟାକି ଥିଲା ଆମର କଳିଙ୍ଗ ବିହାରରେ।
ଗରମ ଅଛି ନା?
ପ୍ରବଳ ଗରମ।
ଖାଇକି ଦେଖ, ଗୋଟେ ଖାଇକି ଟେଷ୍ଟ କର।
ଏଇଟା କେମିତି ଧୂଆଁ ବାହାରୁଛି।
ହୁଁ, ପୁରା ଗରମ ଅଛି। ଏଇଟା ତ ଟେଷ୍ଟି, ଆଉ ଆମେ ତ ସବୁବେଳେ ଖାଉ ଆଉ ନାଇଁ କି? ଏଇ ଜାଗାର ମୋମୋ ସବୁବେଳେ ଆମେ ଆସି ଖାଉ।
ଭେଜ।
କାହିଁକି ନା ଏଇଟା ଭେଜ୍।
ଭେଜଟା ଆମକୁ ଖାଇବାକୁ ଭଲ ଲାଗେ। ତାପରେ ଆର ଷ୍ଟିମ୍ଟା ଖାଇଲେ ଭଲ ଲାଗେ। ଫ୍ରାଏଟା ଭଲ ଲାଗେ।
ମତେ ଓନ୍ଲି ଷ୍ଟିମ୍ ଭଲ ଲାଗେ, ମତେ ଫ୍ରାଏଡ୍ ଭଲ ଲାଗେନି କି KFC ଭଲ ଲାଗେନି।
ଏତେ ଟାଣ କରିଦିଅନ୍ତି। ଭଲ ଲାଗେନି।
ସରିଲା, ଯିବା।
ଆସ।
ଚାଲ, ଘରକୁ ପୁଣି ଚାଲିଲୁ, ଘରେ ଦେଖା ହବ।
ଆସିଥିଲୁ କଳିଙ୍ଗ ବିହାର ନାଇଁ?
କଳିଙ୍ଗ ବିହାରକୁ ଆସିଥିଲୁ।
ସନ୍ଧ୍ୟାବେଳେ ବୁଲିବାର ମଜା ଗୋଟେ ଅଲଗା।
ଆସିଥିଲୁ ଆକ୍ଚୁଆଲି କାରରେ, ତାପରେ ଆମ ମାନେ ଆମର ଦେଢ଼ଶୁର ଦେଖା ହେଲେ, ତାଙ୍କୁ କାର ଦେଇଦେଲୁ। ଭଣଜା ବି ତାଙ୍କ ସହିତ ପଳେଇଲେ, ଆମେ ଦି ଜଣ ଯାକ ବାଇକରେ ପଳେଇ ଆସିଲୁ ଆଉ।
କଣ ପାଇଁ ନା ବାଇକରେ ସନ୍ଧ୍ୟାବେଳେ ବୁଲିବାର ମଜା କିଛି ଅଲଗା ଥାଏ।
ଅଲଗା।
ତ ପଳେଇ ଆଇଲୁ।
ମସ୍ତ ଲାଗୁଛି।
ମୋମୋଟା କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ?
ମତେ ସତରେ ସେ ମୋମୋଜ ବି ଭଲ ଲାଗିଲା ଆଉ ଆରଟା ବି ଭଲ ଲାଗିଲା। ମୁଁ ସେଠି କେବେ ଖାଇନଥିଲି ଫୁଡ କୋର୍ଟର ଇଏ, ଆଗରୁ ଖାଇଥିଲି, କେତେ ଦିନ ପରେ ପୁଣି ଖାଇବାକୁ ମିଳିଲା। କିନ୍ତୁ ଏଇଟା ଭଲ ଥିଲା। ଏବେ ନୂଆ ଖୋଲିଛି ନା ସେଇ ଇଏଟା?
ହୁଁ, ନୂଆ ଖୋଲିଛି ନା ଏଇଟା। ଏଇଟା ହଉଛି ଏଇଟା ଯୋଉ ଟାଟା ଏରିଆ ନା, ଆମକୁ ବହୁତ ବହୁତ ହେଲ୍ପ କରିଥିଲା କେତେବେଳେ କହିଲ? ଫନି ବେଳେ।
ଫନି?
ହଁ, ଫନି ବେଳେ ଏଠିକି ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ଏଇଠିକି ଅଛି କେବଳ। ହେଲା, ଫନି ବେଳେ ହେଲା।
ହଁ ହଁ
ଏଇଠି ଯୋଉ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ଥିଲା, ଆମର ଗୋଟେ ମାଉସୀ ଏଠି ଭଡ଼ା ରହୁଥିଲା। ହେଲା, ଆମର ତ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ନଥିଲା, ହେଲା, ଡିଜି ଫିଜି ସବୁ କନେକ୍ସନ ନଥିଲା, କିଛି ନାହିଁ। ହେଲା। ତ ପାଣି କୋଉଠୁ ଆସିବ? ଏଇଠି ଆମେ 2-3 ଦିନ ଆସି ଗାଧା ଗାଧି କରୁଥିଲୁ, ପାଣି ନେଇଥିଲୁ, ସବୁ କରୁଥିଲୁ।
ଏଇଠୁ ଆସିକି ଗାଧା ଗାଧି କର?
ହଁ, ଆଉ କଣ କରିବୁ?
ଓହୋ।
ମାନେ ଫନି ବେଳେ।
ହଁ ହଁ
2019ରେ ମାନେ କି ଅସୁବିଧା।
2019 ଟାଇମରେ ନା?
ହଁ, ଫନି ହେଲା।
ହଁ ହଁ
ଏଇଠିକି କେବଳ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ଥିଲା, ଏବେ ପ୍ରାୟତଃ ଜାଗାରେ।
ସୋ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି। ଆଗ ତ ସେମାନେ 2 ଜଣ ପଳେଇ ଆସିଲେ, ଦେଢ଼ଶୁର ଆଉ ମୋ ଭଣଜା। ତାପରେ ଆମ ଜଣ ଆସି ପହଞ୍ଚିଗଲୁ। ଖାଇବା ପିଇବା ସରିଗଲା, ମାନେ ଇଭିନ୍ ଡିନର୍ ବି ଶେଷ ହେଇଗଲା। ସମସ୍ତେ ଖାଇବାକୁ ପଳେଇ ଆସିଲୁଣି। ହେଲେ ବାଟରେ ଆସିଲା ବେଳକୁ, ହଁ, ଭଲରେ ଭଲରେ ଆସିଲୁ। ହେଲେ ଏମିତି ଟିକେ ଜାଣିଥିବେ, ଭଲରେ କପଲ୍ ଯାଆନ୍ତି, ହେଲେ ସେ ଯାଇକି ଆସି ମାନେ କିଛି ବାଟ ପରେ ତାଙ୍କ ଭିତରେ ହୁଏ ଟିକେ ଟିକେ ନୋକ୍ ଝୋକ୍। ତ ସେଇଭଳିଆ ଜବରଦସ୍ତ ନୋକ୍ ଝୋକ୍ଟେ ହେଇଯାଇଛି। ତ ସେଥିପାଇଁ ସେ ଆଜି ମୋ ବ୍ଲଗ୍ରେ ଆସୁନାହାନ୍ତି, ବିଲକୁଲ ବି ଆସୁନାହାନ୍ତି।
ମୁଁ ଆସିବିନି।
କାହିଁକି, କ'ଣ ଏମିତି ହେଇଗଲା ଯେ ଆସିବନି?
ନାଇଁ, ତମେ
ଯେତେ ଯାହା ବି ହେଇଯାଉ, ବ୍ଲଗ୍ରେ ଆମ ଫ୍ରେଣ୍ଡସ୍ ଅଲଗା ନା, ତ ତାଙ୍କମାନଙ୍କ ସହିତ ଇଣ୍ଟରାକ୍ସନ୍ ତ କରିବା ଦରକାର।
ନା।
ହଁ, ହଉ, ଛାଡ଼ନ୍ତୁ, ଇଗ୍ନୋର, ଇଗ୍ନୋର, ଇଗ୍ନୋର। ଯେ ନ ଆସିବା ଚାହିଁବ, ଏତେ ଖୁସାମତି ବି ମୁଁ କରିବାକୁ ପସନ୍ଦ କରେନି, ତ ଇଗ୍ନୋର ହିଁ କରିଦିଅନ୍ତୁ ତାଙ୍କୁ। ତ ସେମିତି କିଛି ନାହିଁ, ଟିକେ କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଛାଡ଼ନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟୋଟାଲ୍ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆପଣମାନେ ମୋ ଆନନ୍ଦବନର ଭିଡ଼ିଓ ଦେଖିଲେ ନା ନାହିଁ? ବଢ଼ିଆ ଥିଲା ନା? ଯଦି ଭଲ ଥିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ସେଇଟା କେମିତି ଥିଲା। ମୋତେ ଆଉ କିଛି ଇମ୍ପ୍ରୁଭ୍ କରିବାର ଅଛି କି ମୋ ଭିଡ଼ିଓରେ? ମୁଁ ଟିକେ ଆଉ ଟିକେ ଶିଖିବା ଦରକାର କି ଭିଡ଼ିଓର ଏଡ଼ିଟିଂକୁ? ତ ଆପଣମାନେ ମୋତେ ଯଦି ଜଣେଇବେ, ତାହେଲେ ମୁଁ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆଣିବି। ମେ ବି ମୁଁ ୟୁଜ୍ ଟୁ ହେଇଗଲିଣି ଏଇଭଳିଆ ଭିଡ଼ିଓ କରିବା ପାଇଁକି ଯେ ହଁ ହଁ, ବଢ଼ିଆ ହେଉଛି ସେ। ଆପଣମାନେ ଜଣାନ୍ତୁ, ଯଦି ମୋର ଭୁଲ ହେଉଛି ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ ନା। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ ପ୍ଲିଜ୍। ଆଉ ଚାହିଁଲେ ବି ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ରେ ବି ଫଲୋ କରିପାରିବେ। ମୁଁ ଏଇ ତଳେ ତା'ର ଆଇଡ଼ିକୁ ମେନସନ୍ କରିଦେବି, ସେଠିକି ଭିଜିଟ୍ କରନ୍ତୁ। ଆଉ ସେଠି ବି ବଢ଼ିଆ ସାରା ମୁଁ ପୋଷ୍ଟ କରୁଛି, ତ ସେଠିକି ଯାଆନ୍ତୁ। ନୂଆ ନୂଆ ପ୍ରକାରର ଭିଡ଼ିଓ ସେପଟେ ବି ଅଛି, ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ ଫଲୋ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗ ଏଇ ୟୁଟ୍ୟୁବ୍ର, ତାପରେ ଅଲଗା କଥା ହେଲା। ଆଗ ୟୁଟ୍ୟୁବ୍ରେ ଆପଣମାନେ ମୋତେ ଆପ୍ରିସିଏଟ୍ କଲେ ମୁଁ ଜାଣିବି ଯେ ମୁଁ ବହୁତ ବଡ଼ ଆଚିଭମେଣ୍ଟ ପାଇପାରିଲି। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ ତ ଦେଖନ୍ତୁ, ଏଇ ତକିଆକୁ ମୋ ଉପରେ ଫୋପଡ଼ା ହେଇଛି। ଏଇ ତକିଆ ମାନେ ସିରିୟସଲି ମୋଠୁ ତମେ ଖାଇବାକୁ ଚାହୁଁଛ, ଭଲ ଭାବରେ ମୋ ଭିଡ଼ିଓ ଖରାପ କରୁଛ। ଛାଡ଼, ଇଗ୍ନୋର କରନ୍ତୁ ତାକୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରନ୍ତୁନି। ଯଦି ଚାହିଁବେ ତାହେଲେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ମୁଁ କାଲି ଆଉ ଥରେ ଆସିବି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ସକାଳରେ, ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ।